ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଗଲୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର location. ଭିତରକୁ ତ phone allow ନାହିଁ, କ'ଣ କହୁଛନ୍ତି ଦେଖିବା। ଯଦି ଥିବ ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ନହେଲେ ଆପଣମାନଙ୍କ ସହିତ ଆସିଲେ ମୁଁ କଥା ହେବି ଭିତରେ କେମିତି କ'ଣ ହେଇଛି। First ଉପରକୁ entry କରିବା ପାଇଁ ₹500 ନେଉଛନ୍ତି, ଯେଉଁମାନେ ବସ୍ରେ ଆସିବେ free. नहीं, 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 नहीं। ଆମେ ଆସିକି ବର୍ତ୍ତମାନ ସେଠି ପହଞ୍ଚି ଯାଇଛୁ। ଭିତରକୁ ଯଦି phone allow ଥିବ ତ ଆମେ ଆପଣମାନଙ୍କୁ ଦେଖେଇବୁ, ନହେଲେ ଆପଣମାନେ ଦେଖିପାରିବେନି। ଆମେ ଏବେ ବୁଲାବୁଲି ସାରିକି ପଳେଇ ଆସିଲୁ। ତ ହେଉଛି ଭିତରକୁ phone allow ନାହିଁ, ଆଉ ଯାହାଫଳରେ କି checking ହେଉଛି, ଭିତରକୁ phone allow ନାହିଁ। ଆଉ ବହୁତ ବଢ଼ିଆ ମନ୍ଦିର ଭିତରେ ଆପଣମାନେ ବି ଏଠି ଆସିକି ବୁଲି ପାରିବେ, କିନ୍ତୁ ମାନେ senior citizen ଯେଉଁମାନେ ଯାଇପାରିବେନି, ସେମାନଙ୍କ ପାଇଁ ଗାଡ଼ି ବ୍ୟବସ୍ଥା ବି ରହିଛି ଫ୍ରିରେ। ସେମାନେ ବି ଆସିକି ଉପରେ ବୁଲାବୁଲି କରିପାରିବେ। ବହୁତ ଭଲ ମନ୍ଦିର। ଆମେ ଆସିକି ବୁଲିଲୁ, ଏବେ ସରିଲା, ଆମେ ଆସିଲୁ। ଆଉ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି ଭିତରକୁ, ଯେହେତୁ phone allow ନାହିଁ। ବହୁତ ବଢ଼ିଆ ମନ୍ଦିର। ଆଉ ଏଠି ପ୍ରସାଦ ବି ଗୋଟେ ଦେଉଥିଲେ, ବୁନ୍ଦି ଆଉ ହେଉଛି କାଜୁ କିସମିସ ସବୁ ପଡ଼ିଛି ପ୍ରସାଦରେ। ବହୁତ ବଢ଼ିଆ ପ୍ରସାଦଟେ, ବହୁତ ଭଲ ଲାଗିଲା ଆମକୁ ଆସିକି।
ତ ୟା ଭିତରେ ବହୁତ ହିଁ restriction, phone ତ allow ନାହିଁ ଜମା ବି। ବହୁତ ହିଁ line, line ଭିତରେ ଆପଣ ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ଆମେ ଆସିକି ପହଞ୍ଚିଲୁ, ଏବେ ଆମେ ଗାଡ଼ି ପାଖକୁ ଯାଉଛୁ। ତ ଆପଣମାନେ ଯିଏ ବି ଆସିବେ ଏଇସବୁ ମନ୍ଦିର, ପୁରା time ବାହାର କରିକି ହିଁ ଆପଣମାନେ ଆସିବେ। ବହୁତ ହି late, ବହୁତ ହି line, ସବୁ ପ୍ରକାର restriction ଏଠି। ଯେହେତୁ late night ହେଇଗଲାଣି, ତ ଆମେ ଏବେ ସ୍ୱର୍ଣ୍ଣ ମନ୍ଦିର ବୁଲାବୁଲି ସାରିକି ଆସିଲୁ। ତ ବାଟରେ ଏଇ ରେଷ୍ଟୁରାଣ୍ଟଟି ପଡ଼ିଲା, ଆମେ ଏବେ ଏଇଠି dinner କରିବୁ। ଆଉ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ବନେଇକି ଖାଉଛୁ।